ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଜଣାଶୁଣାଣୀ ଶିବିର ବ୍ଲକ ସଭାଗୃହ ପରିସର ମଧ୍ୟରେ ବିଡିଓ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଦିଲୀପ ମହାପାତ୍ର ଯୋଗଦେଇ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ଓ ଜାତୀୟ ସାମାଜିକ ସହାୟତା ସମନ୍ୱିତ ଶିଶୁ ବିକାଶ ମମତା ଯୋଜନାର ସଫଳତା ସମ୍ପର୍କରେ ଆଲୋଚନା ହୋଇଥିଲା। ଅନୁଦାନ ଅର୍ଥର କିପରି ସଦୁପଯୋଗ ହୋଇପାରିବ, ସେ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇ ସମସ୍ତ ଗ୍ରାମ ପଞ୍ଚାୟତର ପିଇଓ, ଜିଆର୍ଏସ୍ ମାନଙ୍କୁ କାମ ସଠିକ୍ ପରିଚାଳନା ନିମନ୍ତେ ତାଗିଦ କରିଥିଲେ। ଏହି ଶିବିରରେ ତହସିଲଦାର ଶରତ କୁମାର ଗିରି, ସିଡିପିଓ ମନୋରମା ଦେବୀ, ସହକାରୀ ଯନ୍ତ୍ରୀ ବିନୋଦ ବିହାରୀ ପୁହାଣ, ଏପିଓ ଅଭିନ୍ନ ପଲାଇ, ମୁଖ୍ୟ କିରାଣୀ କୁବେର ଜେନା, ଅଧ୍ୟକ୍ଷା ସରୋଜିନୀ ତରାଇ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଶିବିରରେ ଅଂଶଗ୍ରହଣ କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।